Welcome to everybody to my English environment. In day before, we learnt about adverb clause and different type of adverb clause. Today I teach you about conditional clause. That is also one type of adverb clause, conditional clause or if clause. So what is the definition of conditional clause? The adverb clause which start or begins with the word if, unless, provided, etc. is called if clause or conditional clause. Then now we start about type of conditional clause. First, zero conditional clause. Zero conditional clause. If we fulfill the condition, the result will be same at any time and anywhere. ତାହେଲେ ସେ କଣ କହୁଛି? ଯଦି ଆମେ କଣ୍ଡିସନ ଅର୍ଥ ସର୍ତ୍ତ, ଯଦି ସର୍ତ୍ତ ପୂରଣ ଆମେ କରିବା, ତାହେଲେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସ୍ଥାନରେ ଆମେ ରେଜଲ୍ଟ ସୁନିଶ୍ଚିତ ପାଇବା। ସେଇ ଭିତରେ ଯାଉଛି ଆମର କଣ ନା ଜିରୋ କଣ୍ଡିସନାଲ କ୍ଲଜ, ବା ଯାହାକୁ ଆମେ କହିପାରିବା ଫାର୍ଷ୍ଟ ଟାଇପ କଣ୍ଡିସନାଲ କ୍ଲଜ, ଯୋଉଗୁଡ଼ିକ କି ଜେନେରାଲ ଷ୍ଟେଟମେଣ୍ଟ ବା ୟୁନିଭର୍ସାଲ ଟ୍ରୁଥ ବା ସାଇଣ୍ଟିଫିକ ଟ୍ରୁଥ ଗୁଡ଼ିକ ଯାଉଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେବା, if we heat iron, it expand. ତାହେଲେ ଯଦି ଆମେ ମନେକର ଆଇରନ୍ ବା ଲୁହାକୁ ଗରମ କରିବା, ତାହେଲେ ନିହାତି ସେଟା ଏକ୍ସପାଣ୍ଡ ବା ପ୍ରସାରିତ ହବ। ସେଭଳିଆ ଯଦି ଆମେ ମନେକର ବରଫକୁ ଗରମ କରିବା, ନିହାତି ଏଟା ତରଳିବ। କଣ ହବ? If we heat ice, it melts. ତାହେଲେ କଣ ହଉଛି ନା ନିହାତି ଏଗୁଡ଼ିକ କାର୍ଯ୍ୟ ହବ। କଣ୍ଡିସନ ବା ଅବସ୍ଥା ପୂରଣ କଲେ ନିହାତି କାର୍ଯ୍ୟ ମଧ୍ୟ ଦେଖେଇବ, ଆଚିଭ ହବ। ତେଣୁ ଏଇଥିର ମାନେ କଣ ହୁଏ ନା, in this situation, conditional clause will be written in present form and main clause will also be written in present simple form. ଅର୍ଥାତ୍ ଦୁଇଟି ଯାକ ପ୍ରେଜେଣ୍ଟ ରୂପ ହିଁ ହେଇଥାଏ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଆମେ ଯଦି ଦେଖିବା, if you heat ice, it melts. ଦେଖ, ଏଠି ଇଟ୍ ମେଲ୍ଟସ ଟା ହଉଛି ଆମର main clause, it refer to ice, ଏବଂ if you heat ice, ଏଇଟା ହଉଛି if clause ବା କଣ୍ଡିସନାଲ କ୍ଲଜ। ତାହେଲେ ଏଠି କଣ ହଉଛି? ତୁମେ ଯଦି ମାନେ ଆଇସ୍ କୁ ଗରମ କରିବ, ଏହା ନିହାତି ତରଳିବ। ତାହେଲେ ଏଇ ଜିନିଷଟା କଣ ହଉଛି ନା ଦୁଇଟା ଯାକ ସିମ୍ପଲ ମାନେ ପ୍ରେଜେଣ୍ଟ ଫର୍ମରେ ଅଛି। You hit ice, ଏଟା ହଉଛି ତୁମର କଣ ନା ପ୍ରେଜେଣ୍ଟ ସିମ୍ପଲ ଫର୍ମ। ଆଉ ଏଇ ସେକେଣ୍ଡ ବାକ୍ୟଟା ଯୋଉ ରହିଲା, ମେନ୍ କ୍ଲଜଟା ଆମର, ଏଥିରେ ମଧ୍ୟ ଇଟ୍ ମେଲ୍ଟସ, ଥାର୍ଡ ପର୍ସନ, ତେଣୁକରି ଏଠି ଆମେ ଭର୍ବରେ ଏସ୍ ଲଗେଇଦେଲେ, ମେଲ୍ଟ ଟୁ ମେଲ୍ଟସ ହେଇଛି। ସେଇ ଟାଇପର ଆମେ ବହୁତ ଜିନିଷ କହିପାରିବା। ଯେମିତି ମୁଁ କହିଲି ଯେ if we heat iron, it expands, ସେଇ ଟାଇପର। ତେଣୁ ଆମେ ଏଠି ଜେନେରାଲ ଟ୍ରୁଥ ବା ଯୋଉ ତୁମର ୟୁନିଭର୍ସାଲ ଟ୍ରୁଥ ବା ଯେଟା ଆମେ କହୁଛେ ସାଇଣ୍ଟିଫିକ ଟ୍ରୁଥ ଗୁଡ଼ିକ ସାଧାରଣତଃ ଏଇ କାଟାଗୋରୀ ଭିତରେ ଯାଉଛି। ତାପରେ ଆମେ ଦେଖିବା କଣ ନା first conditional clause. Then second ହଉଛି ଫାର୍ଷ୍ଟ କଣ୍ଡିସନାଲ କ୍ଲଜ ବା ତାକୁ ଓପନ ରିଏଲ କଣ୍ଡିସନାଲ କ୍ଲଜ ମଧ୍ୟ କୁହାଯାଏ। ତାହେଲେ ଏଇଟା କଣ ହୁଏ? It may or may not be fulfill. ଧ୍ୟାନ ଦେବା, it may or may not be ମାନେ 50-50 ହେଇପାରେ। କାର୍ଯ୍ୟ ଯଦି ଆମେ କଣ୍ଡିସନ ଫୁଲଫିଲ କରିବା, କାର୍ଯ୍ୟ ଆଚିଭ ହେଇପାରେ ବା ନାଇଁ ହେଇପାରେ। ଯେମିତି ଏକ୍ଜାମ୍ପଲ ଗୋଟେ ଦେଲେ କଣ ହବ ନା, in this situation, conditional clause will be written in present simple form and main clause will be written in modal present with will, shall. ତାହେଲେ ଏଇ କ୍ଷେତ୍ରରେ କଣ ହୁଏ? ଆମେ ଆଡଭର୍ବ କ୍ଲଜକୁ କଣ କରିପାରିବା? ସିମ୍ପଲ ପ୍ରେଜେଣ୍ଟ ଫର୍ମରେ କରି ଲେଖିପାରିବା ଏବଂ ମେନ୍ କ୍ଲଜଟିକୁ ମାନେ ଯୋଉଟା ତୁମର ମଡାଲ ପ୍ରେଜେଣ୍ଟ will ସାଲ୍ ଲାଗିବ, ଅର୍ଥାତ୍ ସାଲ୍ will ଲଗେଇକି ସେଇ ପ୍ରେଜେଣ୍ଟ ଫର୍ମ ହବ। ଯେମିତି ଗୋଟେ ଏକ୍ଜାମ୍ପଲ ଦେବା, if you work hard. ଏଟା ଦେଖ, ଆମର ଏଇଠି ଆମେ ଯଦି ଦେଖିବା if you work hard, ଏଇଠି ଆମେ ଦେଖିବା ଆମର ଆଡଭର୍ବ କ୍ଲଜ ରହୁଛି ଯୋଉ କଣ୍ଡିସନାଲ କ୍ଲଜ ରୂପେ if clause ଯାହା କହୁଛେ, ଏଇଟାକୁ କହିବା ଆମେ କଣ ନା if you work hard. ଏଇ ଜିନିଷଟା ଯୋଉ ଆମେ କହିଲେ, ଏଇଟାକୁ ଆମେ ବିଶେଷ କରି କଣ କହୁଛେ ନା if clause ବା ରହିଲା ତୁମ କଣ୍ଡିସନାଲ କ୍ଲଜ ଏବଂ ଏଇଟା ପ୍ରେଜେଣ୍ଟରେ ଅଛି। ବାକି ରହିଲା you will get a first division, ଏଇଟାକୁ ଆମର ମେନ୍ କ୍ଲଜ ଅଛି, ଏଇଟା ମେନ୍ କ୍ଲଜ। ତ ଏଇ ମେନ୍ କ୍ଲଜ କଣ ଅଛି ନା ଆମର ମଡାଲ ଯୋଉ ଭର୍ବ ଲାଗିଛି, ଦେଖ ଏଠି will, ସେ କହୁଛି ଯେ ଫୁଲଫିଲ ୱିଥ ନା ଇଟ୍ is written କଣ ହେଇପାରିବ?
ନା written in modal present with will, shall. ହେଲା, ତାହେଲେ ଏଠି ମୋଡାଲ ଭର୍ବ ବସିଛି କିଏ ନା will. You will get a first division, ମାନେ ଯୋଉଟା ତୁମର ହଉଛି ପ୍ରେଜେଣ୍ଟ ନା ସରି ହଉଛି କଣ ନା ସିମ୍ପଲ ହଉଛି ଫ୍ୟୁଚର ଫର୍ମ ହବ। ହେଲା, ତାହେଲେ କୋଉଟା ନା ସେକେଣ୍ଡ କାଟାଗୋରୀ ଭିତରେ ଯୋଉଟା ଯାଉଛି ତୁମର, ଆମେ ମେନ୍ କ୍ଲଜଟାକୁ କଣ ଲେଖିପାରିବା ନା ଫ୍ୟୁଚର ସିମ୍ପଲ ଫର୍ମରେ ଲେଖିପାରିବା। ତେଣୁ ତାପରେ ଆମେ ଯଦି ଦେଖିବା ବର୍ତ୍ତମାନ ଏଠି ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଗୋଟେ ଲେଖିଲେ ହେଉଛି ଆମର ଯୋଉ ଫାର୍ଷ୍ଟ କଣ୍ଡିସନାଲ ବା ଅପର ରିଏଲ କଣ୍ଡିସନାଲ କ୍ଲଜଟା ହଉଛି, ଏ ଭିତରେ ଆମେ ଯଦି ଦେଖିବା କଣ ହବ ନା example, if you work hard, you will get first division. ଏଇଟା ଆମେ ଦେଖିଦେଲେ। ସେଭଳିଆ ତାପରେ ଦେଖିବା second conditional clause. Second conditional clause ବି ସେମିତି ଆମେ ଦେଖିବା, ଯାହାକୁ ଇମାଜିନାରୀ କଣ୍ଡିସନାଲ କ୍ଲଜ ମଧ୍ୟ କୁହାଯାଏ। It is never possible, ମାନେ ଏଟା କେବେ ବି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ଇନ୍ this situation କଣ ହୁଏ ନା ଆମର କେମିତି ଲେଖିବା ଆମେ ତାହେଲେ ନା conditional clause will be written in past form ହବ ତାର, ଆଉ ସିମ୍ପଲ ପାଷ୍ଟ ଫର୍ମ ଯେଟା form, and main clause will be written in modal past with would, could, might, ଏସବୁ ଜିନିଷ ଲାଗିବ। ଯେମିତି ଧର ଏକ୍ଜାମ୍ପଲ ଆମେ ଗୋଟେ ଧରିବା, if wishes were horses, ଯଦି ଇଚ୍ଛା ଗୁଡ଼ିକ ଘୋଡ଼ା ହୋଇଥାନ୍ତା, ବୁଝିଲ, beggar would ride them. ତାହେଲେ ଏଇଟା ମେନ୍ କ୍ଲଜଟା, ଏଇଟା beggar would ride them, ଏଠି ଉଡ୍ ଲାଗିଲା। ଏମିତି ଆମେ ମାନେ କରିପାରିବା। କଣ ହବ ନା ଏଟା ଆମର ପାଷ୍ଟ ରୂପ ହେଇପାରିବ ଏବଂ ମେନ୍ କ୍ଲଜଟା modal past with would, could, might, ଏସବୁ ଜିନିଷ ଆମର ହଉଛି ଯୋଉଟା କି ମୋଡାଲ ଭର୍ବ ଲାଗିପାରିବ, ଯୋଉଟା ତାର ପାଷ୍ଟ ରୂପ ଥିବ। ତାପରେ ଦେଖିବା ଆମେ ଥାର୍ଡ କଣ୍ଡିସନାଲ କ୍ଲଜ ବା ଅନଫୁଲଫିଲ୍ କଣ୍ଡିସନ। ସେ କ୍ଷେତ୍ରରେ ମଧ୍ୟ କଣ ହବ ନା ଏଇ ଯୋଉ ଶେଷ ପର୍ଯ୍ୟାୟ ଦେଖିବା, ଥାର୍ଡ କଣ୍ଡିସନାଲ କ୍ଲଜ ବା ଅନଫୁଲଫିଲ୍ କଣ୍ଡିସନ, ମାନେ ଅସମ୍ପୂର୍ଣ୍ଣ, ଯୋଉଟା ସର୍ତ୍ତ ପୂରଣ ହେଇପାରିନି। ଏ କ୍ଷେତ୍ରରେ the past condition was not fulfil. Past condition ଯଦି ଫୁଲଫିଲ୍ ହେବ ନାହିଁ, ତେଣୁ so result was not achieve. Result ବା ତାର ଫଳାଫଳ ନିହାତି ଆଚିଭ ହେଇପାରିବ ନାହିଁ। ତେଣୁ in this case conditional clause will be written in past perfect and main clause will be written in modal past with would, could, might plus perfect form, ଯେଟା ଆମେ କହୁଛେ has have ଲାଗିବ। ଯଦି ଏକ୍ଜାମ୍ପଲ ଗୋଟେ ଆମେ ଦେଖିବା, if he had arrived in time, ଏଟା ହଉଛି ଆମର if clause ବା କଣ୍ଡିସନାଲ କ୍ଲଜ। ଏଟା ତୁମର ହାଡ ଲାଗିଲା ଦେଖ, ହେଲା କି କାହିଁକି ନା ଆମର ସେଠି ସେ କହୁଛି ଯେ ଆମର in this case conditional clause will be written in past perfect ବୋଲି। ଏଟା past perfect ସେ କହିଲା, ତେଣୁ ଏଟା past perfect ହେଇଛି, ହାଡ ଲାଗିଛି। ଆଉ ମେନ୍ କ୍ଲଜଟା କଣ ହବ ନା modal past with would, could, might, ଏଇ ସବୁ ଜିନିଷ ଲାଗି ସାରିଲା ପରେ ପରଫେକ୍ଟ ଫର୍ମ ହବ। ଯେମିତି ହି could ଲାଗିଛି, could have witness the match. ହେଲା, ତାହେଲେ ଏଇଟା ଆମର କଣ ହେଇଗଲା ନା modal past could, would, should with past perfect ଲାଗିଛି, ଏଟା have. ଏଇ ଟାଇପର ଆମର ହଉଛି କଣ ନା ଆମେ ଦେଖିବା ଯେ ଟାଇପ୍ସ ଅଫ କଣ୍ଡିସନାଲ କ୍ଲଜରେ ଏଇ ସବୁ ଜିନିଷ ଆମକୁ ସୂତ୍ର ମନେ ରଖିବାକୁ ପଡିବ ଏବଂ ୟାକୁ ଆଉ ନିହାତି ମନେ ରଖିଲେ ଆମର ଯୋଉ ପ୍ରଶ୍ନ ଆସିବ ତାକୁ ଆମେ କରିପାରିବା। ଯେମିତି ଆକ୍ଟିଭିଟି 3 ଗୋଟେ ଦଉଛି, ଧର match the adverb clause with the corresponding main clause, then rewrite the sentence starting with the main clause. ଧର ଆମେ ଦେଖିବା ଆଡଭର୍ବ କ୍ଲଜ ଆଉ କଣ୍ଡିସନାଲ ମେନ୍ କ୍ଲଜ ଦେଇଛି, ଆମେ ସେଠି ଯୋଡ଼ିବା, ଏପଟ ସେପଟ ଦେଇଛି। If you pour oil on water, ଯଦି ଆମେ ଧର ପାଣିରେ କଣ କରିବା ନା ଅଏଲ ବା ତେଲକୁ ଢାଳିବା, ତାହେଲେ କଣ ହବ? ନିହାତି ଏଟା ହଉଛି ଫ୍ଲୋଟ୍ସ, ଭାସିବ, ଇଟ୍ ଫ୍ଲୋଟ୍ସ। ଏଟା ହଉଛି ଜିରୋ କଣ୍ଡିସନାଲ କ୍ଲଜ। ଆମର ଫାଷ୍ଟ ଯୋଉ ପଢିଲେ ଜିରୋ କଣ୍ଡିସନାଲ କ୍ଲଜ ଭିତରେ ଯାଉଛି ଇଏ, ମାନେ ଏଟା ଟ୍ରୁଥ, ସତ୍ୟ। ସେମିତି if you hit iron, ଇଏ ବି ସେଇ ଜିରୋ କଣ୍ଡିସନାଲ କ୍ଲଜ ଆମର କଥା। କଣ ହବ ନା ଇଟ୍ ଏକ୍ସପାଣ୍ଡ ହବ, ପ୍ରସାରିତ ହବ। ସେଇଭଳିଆ if the sun set, ମନେକର ଯଦି ସୂର୍ଯ୍ୟ ଅସ୍ତ ହୁଏ, ଇଏ ମଧ୍ୟ ୟୁନିଭର୍ସାଲ ଟ୍ରୁଥ। କଣ ହବ ନା ନିହାତି ଅନ୍ଧାର ହବ, ଇଟ୍ ବିକମ୍ସ ଡାର୍କ। ଦୁଇଟା ଯାକ ପ୍ରେଜେଣ୍ଟ ଫର୍ମରେ ଅଛି। ଯେତେବେଳେ ଆମ ଜିରୋ କଣ୍ଡିସନାଲ କ୍ଲଜଟା ଦୁଇଟା ଯାକ, ଯେତିକି ତିନିଟା ଯାକ ସେଣ୍ଟେନ୍ସ ମୁଁ କହିସାରିଲିଣି, ସବୁ ଗୁଡ଼ିକ ତୁମର କଣ ହଉଛି ନା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଅଛି। ସେଇଭଳିଆ ଆମେ କରିବା। ଆଉ ଆକ୍ଟିଭିଟି 4 ମଧ୍ୟ ଦେଇଛି, ଆଉ ତାକୁ ମଧ୍ୟ ଦେଖିବା। Complete the following sentence using the main clause Don't forget the comma କହିଛି, କମା କେବେ ଭୁଲିବ ନାହିଁ। If you meet him ଧର ଅଛି, ତୁମେ ଯଦି ତାକୁ ସାକ୍ଷାତ କରିବ, ତାହେଲେ ହୁଏତ ତୁମକୁ ଟିକେ ସାହାଯ୍ୟ କରିବ। You will know about him, ତା ବିଷୟରେ ତୁମେ ଜାଣିପାରିବ। ଏମିତି ଲେଖିପାରିବ। ଯାହା ତୁମେ ସେଟା କରିପାରିବ ଆରାମସେ, ଆମେ ତାକୁ ଦେଖିକି କରିପାରିବା। ଏବଂ ସେଣ୍ଟେନ୍ସ ଯୋଉ ଟାଇପ୍ ପୁଣି ଆଉଥରେ ଦେଲା, ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସ ମୁଁ କହିଥିଲି, ଯଦି ଓନ୍ଲି ୱାନ୍ ଫାଇନାଇଟ୍ ଭର୍ବ ବା only one clause, independent clause consist, and then ଆମେ କହିପାରିବା ତାକୁ ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ କାହିଁକି କାହାକୁ କହିବା? A sentence which consist of only one independent clause or one finite verb, ତାହେଲେ ଆମେ କହିବା ସିମ୍ପଲ ସେଣ୍ଟେନ୍ସ। ତାପରେ କହିପାରିବା ଯେ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ଯୋଉ କୁହାହଉଛି ଯେ କାହାକୁ କହିବା ନା, compound sentence is a sentence which consist of two or more independent clause and joined by coordinating conjunction. ହେଲା, and କିମ୍ବା ଅଲଗା କାହା ଦ୍ୱାରା ସଂଯୋଜିତ ହେଇଥିବ। ଦୁଇଟା ଇଣ୍ଡିପେଣ୍ଡେଣ୍ଟ ମାନେ କେହି କାହା ଉପରେ ନିର୍ଭରଶୀଳ, ମାନେ କାହାକୁ ଉପରେ ଡିପେଣ୍ଡେବଲ ନାହିଁ। ସେମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ କାହାକୁ କେହି ନିର୍ଭର କରୁନଥିବେ, ପରସ୍ପର ନିଜେ ହିଁ ଇଣ୍ଡିପେଣ୍ଡେଣ୍ଟ, ନିଜ ଉପରେ ହିଁ ଡିପେଣ୍ଡ କରୁଥିବେ। ସେ ହେଲା ତୁମର କ'ଣ? ସ୍ୱାଧୀନ ବାକ୍ୟ ତାକୁ କୁହାଯାଏ। ଆଉ ରହିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ଜାଣିଛନ୍ତି ନିହାତି at least one main clause and two or more subordinate clauses is called ହେଉଛି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିପାରିବା। ଏଇ ବାଇର ମାନେ କରିପାରିବା ଆମେ। ଆକ୍ଟିଭିଟି 5 ଦେଇଛି, କୋଉଟା ତୁମର ଧର ସିମ୍ପଲକୁ ଏସ୍, କମ୍ପ୍ଲେକ୍ସକୁ ଏକ୍ସ ଏବଂ କମ୍ପାଉଣ୍ଡକୁ ଡି। ତାହେଲେ ଦେଖ, the sun is shining and the day is quite warm, ଏଟା ଆମେ ଡି କହିପାରିବା, କାରଣ ଦୁଇଟା ଦେଖ, ଏଠି ଦେଖ ଅଛି ଆମ clause, the sun is shining, ଇଏ ଗୋଟେ ରହିଲା କ୍ଲଜ୍, ଆଉ ରହିଲା the day is quite warm, ସିଏ ମଧ୍ୟ କଣ? ଏବଂ ଦୁଇଟା ଦେଖ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଅର୍ଥାତ୍ ନିଜର ଅର୍ଥ ନିଜେ ପ୍ରକାଶ କରୁଛନ୍ତି। ଏଟା କମ୍ପାଉଣ୍ଡ ଏବଂ ଏଣ୍ଡ ହେଉଛି ଏଠି କୋଅର୍ଡିନେଟିଂ କଞ୍ଜକ୍ସନ, ତେଣୁ ଡି କହିପାରିବା। ସେଇଭଳିଆ the day is quite warm because the sun is shining, ଏଥିରେ ଦେଇଛି ତୁମର ଦୁଇଟା କ୍ଲଜ୍ ଦେଇଛି। ଏଟା ଦେଇଛି ତୁମର କ'ଣ ନା because the sun is shining, ଏଇ ଯୋଉ ଜିନିଷଟାକ ଏଇଟା ତୁମର ସବଅର୍ଡିନେଟ୍ କ୍ଲଜ୍ ଭିତରେ ଯାଉଛି। ତେଣୁ ଏଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ, କାରଣ the day is quite warm ସେଇଟା ହେଉଛି ମେନ୍ କ୍ଲଜ୍। ଗୋଟେ ମେନ୍ କ୍ଲଜ୍ ଥିବ ଆଉ ଦୁଇ ବା ତତୋଧିକ ତୁମର ଆଶ୍ରିତ ବା ଉପବାକ୍ୟ ଥିବ, ଯୋଉଟା କୁହାଯାଉଛି। ସେମିତି the sun is bright, warm and not very unpleasant, ଏଟା ତୁମର ଡି ହେବ, କମ୍ପାଉଣ୍ଡ ସେଣ୍ଟେନ୍ସ। ସେମିତି make hay while the sun shine, ଇଏ ବି ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ ଭିତରେ ଯିବ। ଏଇ ଟାଇପ୍ର ଆମେ ନିହାତି କରିପାରିବା। ଆଉ ଆଜିର ଯୋଉ ଆଡଭର୍ବ କ୍ଲଜ୍ ଥିଲା ପରିସମାପ୍ତି ହେଇଛି। ନେକ୍ସଟ ଆମେ ଆସନ୍ତାକାଲି ପଢିବା ପାସିଭ। ଆଜିର କାଳାଂଶ ପରିସମାପ୍ତି ହେଇଛି। ତୁମେମାନେ ସବୁ ଘର ପାଠ ତୁମମାନଙ୍କୁ ମୁଁ ହଉଛି ଯୋଉ ତୁମର ଶିକ୍ଷା ବିକାଶ ସମିତି କ୍ୱେଶ୍ଚନ୍ ଆସି ତାକୁ ମୁଁ ଗ୍ରୁପରେ ଛାଡ଼ିବି। ଆଉ ସେଗୁଡ଼ିକ ପରବର୍ତ୍ତୀ ସମୟରେ ମୁଁ ତୁମମାନଙ୍କୁ ନିହାତି ଦେବି। ଆଜିର କାଳାଂଶ ପରିସମାପ୍ତି ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।